ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଅଲିମ୍ପିକ୍ ଶେଷ ହେବା ମାତ୍ରେ ଜାପାନରେ ଶକ୍ତିଶାଳୀ ବାତ୍ୟା। ଜାପାନରେ ରବିବାର ଦିନ ଅଲିମ୍ପିକ୍ସ ଉଦ୍ଯାପିତ ହେବା ମାତ୍ରେ ଭୀଷଣ ବର୍ଷାର ଆଲର୍ଟ ଜାରି କରାଯାଇଛି। ଏହି ବାତ୍ୟା କାରଣ ଅତିକମରେ 90ଟି ବିମାନ ମଧ୍ୟ ଉଡ଼ାଣ ବାତିଲ କରାଯାଇଛି। ହେଲେ କୁହାଯାଉଛି, ଅଲିମ୍ପିକ୍ସ ଉଦ୍ଯାପିତ ସମାରୋହରେ ଅଂଶଗ୍ରହଣ କରି ନିଜ ନିଜ ଦେଶ ଅଭିମୁଖେ ଫେରୁଥିବା ଖେଳାଳିଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏ ବାତ୍ୟାରେ ଜାପାନର ଦକ୍ଷିଣାଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇପାରେ। ପାଣିପାଗ ବାତ୍ୟା କାରଣରୁ ଅନେକ ଅଞ୍ଚଳରେ ଭୀଷଣ ବର୍ଷାର ମଧ୍ୟ ଚେତାବନୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ହୃଦୟ ଜିଣିଲେ ପ୍ରଧାନମନ୍ତ୍ରୀ ମୋଦି। ଟୋକିଓ ଅଲିମ୍ପିକ୍ସକୁ ସଫଳତାର ସହ ଆୟୋଜନ କରିଥିବାରୁ ଜାପାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7ଟି ମେଡାଲ ଜିତି ବର୍ତ୍ତମାନ ସୁଦ୍ଧା ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରୁଥିବା ଭାରତୀୟ ଖେଳାଳିମାନଙ୍କୁ ମଧ୍ୟ ମୋଦି ତାରିଫ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ସ ଅଧ୍ୟକ୍ଷ ତଥା ଥୋମାସ ବାକ୍ ମଙ୍ଗଳବାର ଦିନ ଟୋକିଓରେ 32ତମ ଅଲିମ୍ପିକ୍ସ ଖେଳର ସମାପନ ଘୋଷଣା କରିଛନ୍ତି। 2024ରେ ହେବାକୁ ଥିବା ଅଲିମ୍ପିକ୍ସ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଆୟୋଜନ କରାଯିବ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ସମସ୍ତ ଖେଳାଳି ଜଣେ ଜଣେ ଚାମ୍ପିୟନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, 108 କିଲୋ ଲଙ୍କାର ପେଷ୍ଟରେ ହେଲା ମନ୍ଦିର ପୂଜାରୀଙ୍କ ଅଭିଷେକ। ଭାରତର ଅନେକ ଧାର୍ମିକ ଭାବନା ବା ବିଶ୍ୱାସର ଦେଶ ରହୁଛି। ଏଠାରେ ସଭିଙ୍କ ନିଜର ବ୍ୟକ୍ତିଗତ ଆସ୍ଥା ଓ ବିଶ୍ୱାସ ରହିଛି। କିଛି ଲୋକ ଏହାକୁ କେବଳ ଭଗବାନଙ୍କ ଭକ୍ତି କହୁଥିବା ବେଳେ ଆଉ କିଛି ଅନ୍ଧବିଶ୍ୱାସର ନାମ ମଧ୍ୟ ଦେଇଥାନ୍ତି। ଏବେ ତାମିଲନାଡୁର ଏକ ମନ୍ଦିର ଚର୍ଚ୍ଚାରେ ରହିଛି, ଯେଉଁଠି ଜଣେ ପୂଜାରୀଙ୍କ ପାଇଁ 108 କିଲୋଗ୍ରାମର ଲଙ୍କାରେ ପ୍ରସ୍ତୁତ ପେଷ୍ଟରେ ଅଭିଷେକ କରାଯାଇଛି। ଏହି ଖବର ପଢ଼ିବା ମଧ୍ୟ ଯେତିକି ଚକିତ ରହୁଛି, ସେଭଳି ଆଶ୍ଚର୍ଯ୍ୟଜନକ ମଧ୍ୟ ଅଟେ। ତାମିଲନାଡୁର ନେପାଳପଲ୍ଲୀ ଗାଁରେ ନ୍ୟୁମୁରର ଉତ୍ସବ ପାଳନ କରାଯାଉଛି। ଏଠାରେ ପେରିୟାକୁର୍ସ ମନ୍ଦିରରେ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜିତ କରାଯାଇଛି। ଏହି ଅବସରରେ ଅନେକ ପ୍ରକାର ବନ୍ଦୋବସ୍ତ ଆୟୋଜନ କରାଯାଇଛି। ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ଠାରୁ ନ ଖୋଲିବା ହୋଇପାରେ ଆହୁରି ଭୟଙ୍କର। କରୋନା କାଳରେ ସ୍କୁଲ ଖୋଲିବା ଅପେକ୍ଷା ନ ଖୋଲିବା ମଧ୍ୟ ଅଧିକ ଭୟଙ୍କର ହେବ। ସ୍କୁଲ ନ ଖୋଲିବା ଯୋଗୁଁ କେବଳ ଘରୋଇ ବାତାବରଣ ବିଗୁଡ଼ୁଛି ତାହା ନୁହେଁ, ବରଂ ଘରୋଇ କାର୍ଯ୍ୟରେ ପିଲାମାନଙ୍କ ଭାଗିଦାରୀ ମଧ୍ୟ ବଢ଼ିବାରେ ଲାଗୁଛି। ଏମିତି ଭାବେ ପିଲାମାନେ ପାଠପଢ଼ା ଦୂରେଇ ଯାଉଛନ୍ତି। ଏନେଇ ବିନୟ ପି ସହସ୍ରବୁଦ୍ଧେଙ୍କ ଅଧ୍ୟକ୍ଷତାରେ ଶିକ୍ଷା, ମହିଳା, ଯୁବ, ଶିକ୍ଷକ, ଖେଳ ଏବଂ ଏହାଙ୍କ ଉପରେ ଗଠିତ ସଂସଦର ସ୍ଥାୟୀ ସମିତି ନିଜ ରିପୋର୍ଟରେ ଦର୍ଶାଇଛି କି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ବର୍ଷରୁ ଅଧିକ ସମୟ ସ୍କୁଲ ବନ୍ଦ ରହିବା ଯୋଗୁଁ ଛୋଟ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ପଡ଼ୁଛି। ବଡ଼ ପିଲାମାନେ ଘର ଚାରିକାନ୍ଥ ମଧ୍ୟରେ ରହିବା ସହ ମା ବାପାଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଖରାପ ହେଉଛି। ପରବର୍ତ୍ତୀ ଖବର, ପୋଲିସ ଥାନାରେ ରହୁଛି ମାନବାଧିକାର ଉଲ୍ଲଂଘନର ସବୁଠାରୁ ଅଧିକ ଭୟ। ଭାରତର ପ୍ରଧାନ ବିଚାରପତି ତଥା CJI NV Ramana ମାନବାଧିକାର ଉଲ୍ଲଂଘନ ପରିସରରେ ପୋଲିସ ଥାନାକୁ ନେଇ ବୁଧବାର ଦିନ ଆଶଙ୍କା ପ୍ରକାଶ କରିଛନ୍ତି। ଦେଶର ପୋଲିସ ହାଜତମାନଙ୍କରେ ଏବେ ମଧ୍ୟ ଅଭିଯୁକ୍ତଙ୍କ ପ୍ରତି ପୋଲିସ ଉତ୍ପୀଡ଼ନ ଜାରି ରହିଛି। ଏଥିରେ ବିଶେଷାଧିକାର ପ୍ରାପ୍ତ ଲୋକମାନଙ୍କୁ ମଧ୍ୟ ପୋଲିସିଆ ବା ଥାର୍ଡ ଗ୍ରେଡରୁ ରିହାତି ମିଳିନଥିବା CJI ଦର୍ଶାଇଛନ୍ତି। ଏଣୁ ଦେଶର ପୋଲିସ ବିଭାଗମାନଙ୍କରେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଧିକାରୀମାନଙ୍କୁ ଏ ଦିଗରେ ବିଶେଷ ସମ୍ବେଦନଶୀଳ ହେବା ଆବଶ୍ୟକ ବୋଲି ସେ ମଧ୍ୟ ସୂଚନା ଦେଇଦେଇଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ୁଛି ବଜ୍ରପାତର ଘଟଣା। ଜଳବାୟୁ ପରିବର୍ତ୍ତନରେ ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଏଥିରୁ ଭାରତ ମଧ୍ୟ ବାଦ ଯାଇନି। ବ୍ଲାକ୍ ମେଜ୍ ରେଞ୍ଜ କାରଣରୁ ସାରା ବିଶ୍ୱରେ ବଜ୍ରପାତର ଘଟଣା ମଧ୍ୟ ବଢ଼ି ଚାଲିଛି। ତଥ୍ୟ ଅନୁସାରେ 2010 ମସିହାରେ ଏପର୍ଯ୍ୟନ୍ତ ହାରାହାରି 18,000 ବଜ୍ରପାତ କେବଳ ଗ୍ରୀଷ୍ମ ଋତୁରେ ହେଉଥିଲା। ତେବେ ଏହାର ହାର 2020 ବେଳକୁ 1.5 ଲକ୍ଷକୁ ପାର ହୋଇଯାଇଛି। ଲାଇଟିଂ ଡିଟେକ୍ଟର ନେଟୱାର୍କର ସଞ୍ଚାଳକ ତଥା ଆର୍ଟ ନେଟୱାର୍କ ଭାରତ ସମ୍ପର୍କିତ ଯେଉଁ ରିପୋର୍ଟ ଦେଇଛନ୍ତି, ତାହା ବାସ୍ତବିକ ଡରାଇବା ଭଳି ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, 4 ଦିନ ହେଲା ଜଳୁଛି ଦୁନିଆର ସବୁଠାରୁ ବଡ଼ ଟାୟାର ଡମ୍ପ ୟାର୍ଡ। କୁଏତର ସୁଲୁବିଆ ସହରରେ ଏକ ପୁରୁଣା ଟାୟାରର ଏକ ଡମ୍ପ ୟାର୍ଡରେ ନିଆଁ ଲାଗି ପଡ଼ିଛି। ଏଠାରେ ପ୍ରାୟ 70 ଲକ୍ଷ ଟାୟାର ରଖାଯାଇଛି। ନିଆଁ ଯୋଗୁଁ ଏଠାକାର ବାୟୁ ବିଷାକ୍ତ ହୋଇପଡ଼ିଛି। ଏ ଡମ୍ପ ୟାର୍ଡରୁ ଆଗକୁ ମଧ୍ୟ ନିଆଁ ବାହାରୁଛି। ମରୁଭୂମି ଅଞ୍ଚଳ ଯୋଗୁଁ ବିପଦ ମଧ୍ୟ ବଢ଼ିଯାଇଛି। ନିଆଁ ଏତେ ବିପଜ୍ଜନକ ଥିଲା ଯେ ଏହା ସ୍ୟାଟେଲାଇଟ୍ ମାଧ୍ୟମରେ ମଧ୍ୟ ଦେଖାଯାଉଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଟାୟାର ଡମ୍ପ ୟାର୍ଡରୁ ଗତ 4 ଦିନ ହେଲା ନିଆଁ ଲାଗିଛି। ଏଠାରେ କୁଏତ ଏବଂ ଅନ୍ୟ ଦେଶମାନଙ୍କୁ ଅଣାଯାଇଥିବା ପ୍ରାୟ 70 ଲକ୍ଷରୁ ଅଧିକ ପୁରୁଣା ଟାୟାର ରଖାଯାଇଛି। ଏହି ଅଞ୍ଚଳ ଅଧିକାଂଶ ସମୟରେ ଘୂର୍ଣ୍ଣିଝଡ଼ ହେଉଥାଏ, ଯେଉଁଥିପାଇଁ ଟାୟାରମାନଙ୍କରେ ବାଲି ମଧ୍ୟ ଭରି ହୋଇଯାଇଥାଏ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନାର ରିଲଞ୍ଚିଂ। ଏଥର ସିଲିଣ୍ଡର ସହ ମାଗଣାରେ ମିଳିବ ଷ୍ଟୋଭ୍। ଦରିଦ୍ର ସୀମାରେଖା ତଳେ ରହୁଥିବା ଗରିବ ପରିବାରଙ୍କୁ ମାଗଣା LPG ଯୋଗାଉଥିବା ଉଜ୍ଜ୍ୱଳା ଯୋଜନାକୁ କେନ୍ଦ୍ର ସରକାର ରିଲଞ୍ଚ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଉତ୍ତରପ୍ରଦେଶର ମହୋବା ଜିଲ୍ଲାର ଉତ୍ତର ଯୋଜନା ତଥା 2.0ର ଶୁଭାରମ୍ଭ କରିବେ। ଉଜ୍ଜ୍ୱଳା 2.0 ଆଧାରରେ ଲାଭାଂଶୀଙ୍କୁ ଗ୍ୟାସ୍ ସଂଯୋଗ ସହିତ ଷ୍ଟୋଭ୍ ଏବଂ ପ୍ରଥମ ଥର ଭର୍ତ୍ତି ସିଲିଣ୍ଡର ମାଗଣାରେ ମିଳିବ। 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳ ଯୋଜନା ବହୁତ ଚର୍ଚ୍ଚାରେ ରହିଥିଲା। ବିଜେପି ନିଜ ବିଜୟର ଶ୍ରେୟ ଏହି ଯୋଜନାକୁ ଦେଇଥିଲା। କିନ୍ତୁ ଉଜ୍ଜ୍ୱଳାର ପ୍ରଥମ ସଂସ୍କରଣରେ ସରକାର କେବଳ ଏଲପିଜି ସଂଗ୍ରହ ପାଇଁ 1600 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ଏହି ଯୋଜନା ଆଧାରରେ ଗ୍ୟାସ୍ ପାଇପ୍ ସଂଯୋଗ ହେଉଥିବାରୁ ପରିବାର ଷ୍ଟୋଭ୍ ଏବଂ ସିଲିଣ୍ଡର ପାଇଁ ବିନା ସୁଧରେ ଲୋନ୍ ମଧ୍ୟ ନେଇପାରୁଥିଲେ। ପରବର୍ତ୍ତୀ ଖବର, ଆମେରିକାରେ 10 ଲକ୍ଷରୁ ଅଧିକ ଶିଶୁ ସ୍କୁଲରେ ନାମ ଲେଖାଇ ପାରିନାହାନ୍ତି। କରୋନା ଭାଇରସ ମହାମାରୀ ଯୋଗୁଁ ଆମେରିକାରେ 10 ଲକ୍ଷରୁ ଅଧିକ ଶିଶୁ ସ୍କୁଲରେ ନାମ ଲେଖାଇ ପାରିନାହାନ୍ତି। ଫଳରେ ବିଦ୍ୟାଳୟ ପ୍ରବେଶିକା ଶ୍ରେଣୀ ତଥା କିଣ୍ଡର ଗାର୍ଡେନରେ ଶିଶୁଙ୍କ ସଂଖ୍ୟା ହ୍ରାସ ପାଇଛି। ଏବେ ଦେଶର ବିଭିନ୍ନ ବିଦ୍ୟାଳୟର କିଣ୍ଡରଗାର୍ଟେନ ଶ୍ରେଣୀରେ 3 ଲକ୍ଷରୁ 40,000 ସାମାନ୍ୟ କିଛି ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। କାରଣ ଦେଶରେ ଏବେ ବି କରୋନାର ପ୍ରକୋପ ଜାରି ରହିଛି ବୋଲି ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ସ୍ଥାନୀୟ ବିଦ୍ୟାଳୟରେ ନାମ ଲେଖାଇବେ ବୋଲି ଆଶା କରାଯାଉଥିଲା, ସେମାନେ ଅନଲାଇନରେ ଅଥବା ବ୍ୟକ୍ତିଗତ ଭାବେ ବିଦ୍ୟାଳୟକୁ ଆସିନାହାନ୍ତି। ତେବେ ଏହି ପିଲାମାନଙ୍କୁ କିନ୍ତୁ ଆଡମିସନ ପୂର୍ବରୁ ଏକତ୍ର ଦେଖାଯାଇଥିଲା ବୋଲି ନ୍ୟୁୟର୍କ ଟାଇମ୍ସରେ ଏହାର ରିପୋର୍ଟ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରା ମହଙ୍ଗା, ବିମାନ ଭଡ଼ା ଆକାଶ ଛୁଆଁ। ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଦେଶ ଯାତ୍ରା କରିବାକୁ ଏୟାରପୋର୍ଟରେ ଲୋକଙ୍କ ଭିଡ଼ ପୁଣି ଥରେ ଦେଖିବାକୁ ମିଳୁଛି। ଚାହିଦାକୁ ନଜରରେ ରଖି ବିଦେଶ ଯାତ୍ରା ମହଙ୍ଗା ହୋଇଛି। ମୁଖ୍ୟ ଆନ୍ତର୍ଜାତୀୟ ରୁଟ୍ରେ ଇକୋନୋମିକାଲ କ୍ଲାସ୍ ପାଇଁ ଭଡ଼ା ବୃଦ୍ଧି ହୋଇଛି। ଇଜାବରେ ଡ୍ରପ୍ ତଥା travel.com ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ଟ୍ରାଭେଲ ୱେବସାଇଟ୍ ଡାଟା ଅନୁସାରେ ଦିଲ୍ଲୀ ଓ ନ୍ୟୁୟର୍କ ମାଧ୍ୟମରେ ବିମାନର ଇକୋନୋମିକ୍ କ୍ଲାସ୍ରେ ଜୁଲାଇ ମାସରେ ଭଡ଼ା ପାଖାପାଖି 70,034 ଟଙ୍କାରୁ ବୃଦ୍ଧି ପାଇ ଅଗଷ୍ଟ ମାସରେ ତାହା 85,542 ଟଙ୍କାରେ ପହଞ୍ଚି ଯାଇଛି। ମୁମ୍ବାଇ ମସ୍କୋ ଏବଂ ମୁମ୍ବାଇ ଦୋହା ମଧ୍ୟରେ ବିମାନ ଯାତ୍ରା ଭଡ଼ା ଜୁଲାଇ ମାସରେ 43,132 ଟଙ୍କା ଥିଲା ଏବଂ 11,719 ଟଙ୍କା ଥିଲା, ଯାହାକି ଅଗଷ୍ଟ ମାସରେ ବଢ଼ିକି 85,024 ଟଙ୍କା ଏବଂ 18,345 ଟଙ୍କାରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, କାବୁଲ ମୁହାଁ ତାଲିବାନ, ରୋକିବାକୁ ଆମେରିକା ପଠାଇଲା F-16। America ସରକାରଙ୍କ ଉପରେ ବିପଦ ଘନେଇବାରେ ଲାଗିଛି। ତାଲିବାନ ଦୁଇଟି ପ୍ରାନ୍ତ ତଥା ରାଜଧାନୀ ପାଖରୁ ଜାଗା ହାତେଇ ନେବା ପରଠାରୁ ଆଗକୁ ସେମାନେ ଅଞ୍ଚଳକୁ ନିୟନ୍ତ୍ରଣ ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ଏହିସବୁ ମଧ୍ୟରେ ଆଫଗାନିସ୍ତାନ ସରକାରଙ୍କ ଲାଗି ଆମେରିକା କତାର ସ୍ଥିତ ସେଣ୍ଟ୍ରାଲ ଏୟାର କମାଣ୍ଡରୁ F-16 ଯୁଦ୍ଧ ବିମାନ ସ୍କ୍ୱାଡ୍ ପଠାଇ ଦେଇଥିବାର ଖବର ଆସୁଛି। ଆଫଗାନିସ୍ତାନରେ ଆମେରିକା ବାୟୁସେନା ଏବଂ ତାଲିବାନଙ୍କ ବିରୋଧରେ ସରକାରୀ ସେନାକୁ ସହଯୋଗ କରୁଛି। କେଉଁଠି ବୋମାବର୍ଷୀ B-52 patrolling କରୁଛି ତ କେଉଁଠି AC-10 ଲଗାତାର ଭାବେ ତାଲିବାନ ଠିକଣା ଖୋଜି ଆକ୍ରମଣ କରିବାରେ ଲାଗିଛି। ଏଥିରେ F-16 squad ପହଞ୍ଚିବା ପରେ ତାଲିବାନ ଲାଗି ଆଗାମୀ ପ୍ରତ୍ୟେକଟି ପଦକ୍ଷେପ ବିପଦପୂର୍ଣ୍ଣ ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଏହି ସ୍କ୍ୱାଡ୍ କାବୁଲ ସୁରକ୍ଷା ପାଇଁ ମୁତୟନ କରାଯାଇଥିବାର ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଲୋକଙ୍କ ଆକ୍ରୋଶର ଶିକାର ହେଲେ କୃଷିମନ୍ତ୍ରୀ। ମଧ୍ୟପ୍ରଦେଶର ବନ୍ୟାଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଯାଇଥିବା କୃଷିମନ୍ତ୍ରୀ ତଥା ନରେନ୍ଦ୍ର ସିଂ ତୋମରକୁ ସ୍ଥାନୀୟ ଲୋକ ଘେରାଉ କରିନେଇଥିଲେ। ଏହା ସହ ତାଙ୍କ କାରକେଡ୍ ଉପରେ କାଦୁଅ ଫିଙ୍କିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏବେ ଏହି ମାମଲାକୁ ନେଇ ସେଜପୁରର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ତୋମରଙ୍କ ବ୍ୟାରିକେଡ୍ ଉପରେ ଆକ୍ରମଣର 24 ଘଣ୍ଟା ଭିତରେ ଶିବରାଜ ସିଂଙ୍କ ସରକାର ଦୁଇ ଶୀର୍ଷ ଅଧିକାରୀଙ୍କୁ ବଦଳି କରିଛନ୍ତି। ମଧ୍ୟପ୍ରଦେଶ ସରକାର ରବିବାର ସକାଳେ ସେଜପୁର ଜିଲ୍ଲାପାଳ ରାକେଶ ଶ୍ରୀବାସ୍ତବଙ୍କୁ ସଚିବାଳୟରେ ଉଚ୍ଚ ସଚିବ ଭାବେ ବଦଳିଥିବା ବେଳେ ଗ୍ୱାଲିୟର ନଗର ନିଗମ କମିଶନର ତଥା ଶିବମ ବର୍ମା ସେଜପୁର ଜିଲ୍ଲାପାଳ ଭାବେ ନିଯୁକ୍ତ କରିଛନ୍ତି। ଏହା ବ୍ୟତୀତ ସେଜପୁର ଏସ୍ପି ସମ୍ପଦ ଉପାଧ୍ୟାୟଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଆଇଜି ଭାବେ ଟ୍ରାନ୍ସଫର କରାଯାଇଛି। ଏପଟେ ବର୍ତ୍ତମାନର ଗ୍ୱାଲିୟର ଆଇଜି ତଥା ଅନୁରାଗ ସୁଜାନିଆକୁ ସେଜପୁର ଏସ୍ପି ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପ୍ରେ ମଧ୍ୟ ମିଳିବ କୋଭିଡ ସାର୍ଟିଫିକେଟ୍। ଏଣିକି ହ୍ୱାଟ୍ସଆପ୍ରେ ମଧ୍ୟ ମିଳିବ କୋଭିଡ ସାର୍ଟିଫିକେଟ୍। କୋଭିଡ ଟିକା ନେଇଥିବା ବ୍ୟକ୍ତିମାନେ ଏଣିକି ହ୍ୱାଟ୍ସଆପ୍ ଜରିଆରେ ପାଇପାରିବେ କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମନସୁଖ ମାଣ୍ଡଭିଆ। ହ୍ୱାଟ୍ସଆପ୍ରେ 9013151515 ନମ୍ବରକୁ ସେଭ୍ କରନ୍ତୁ। ଏହାପରେ କୋଭିଡ ସାର୍ଟିଫିକେଟ୍ ଲେଖି ପଠାନ୍ତୁ। କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ସେ OTPକୁ ଦେବାର କିଛି ସେକେଣ୍ଡ ମଧ୍ୟରେ ମୋବାଇଲର ହ୍ୱାଟ୍ସଆପ୍କୁ ଭ୍ୟାକ୍ସିନ୍ ନେଇଥିବାର ସାର୍ଟିଫିକେଟ୍ ଚାଲି ଆସିବ। ପୂର୍ବରୁ କୋୱିନ୍ ପୋର୍ଟାଲକୁ ଜାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆହୁରି ସହଜ ହୋଇପଡ଼ିଛି ଏହି ପ୍ରକ୍ରିୟା। ମାତ୍ର ଏହି ମେସେଜ କଲେ ମୋବାଇଲକୁ ଆସିଥିବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରକ୍ରିୟାକୁ ଆହୁରି ସହଜ କରିଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମନସୁଖ ମାଣ୍ଡଭିଆ ମଧ୍ୟ ସୂଚନା ଦେଇଦେଇଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ମଧ୍ୟ ମିଳିବ କୋରାପୁଟ କଫି। ଏଣିକି ଦେଶ ବିଦେଶରେ ମହକିବ କୋରାପୁଟର କଫି। ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଉତ୍ପାଦନ ହେଉଥିବା କୋରାପୁଟ କଫି ଦେଶ ବିଦେଶର କୋଣ ଅନୁକୋଣରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛି। ରାଜ୍ୟର କଫି ଚାଷୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ଟ୍ରାଇବାଲ ଡେଭଲପମେଣ୍ଟ ବା କର୍ପୋରେସନ ଅଫ୍ ଓଡ଼ିଶା ଲିମିଟେଡ୍ ବା TCDLର ପ୍ରୟାସ କୋରାପୁଟ କଫିର ବିକ୍ରି ପାଇଁ ଟାଟା କଫି ସହିତ ସହଯୋଗ ପ୍ରକାଶ କରିଛି। ଏହାର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଗୁରୁତ୍ୱ ଦେଇଛି ଟାଟା କଫି। ପ୍ରଥମ ଥର ପାଇଁ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି। ପରବର୍ତ୍ତୀ ଖବର, 13 ଲକ୍ଷ ଟଙ୍କାର ନକଲି ନୋଟ୍ ସହ ଛପା ମେସିନ୍ ଜବତ। ସମ୍ବଲପୁର ପୋଲିସ ପକ୍ଷରୁ ଏକ ନକଲି ନୋଟ୍ କାରବାର ରାକେଟର ପର୍ଦ୍ଦାଫାଶ କରାଯାଇଛି।
ଘଟଣାସ୍ଥଳରୁ ବିପୁଳ ପରିମାଣ ନକଲି ନୋଟ୍ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘଦିନ ସମ୍ବଲପୁର ଅଞ୍ଚଳରେ ନକଲି ନୋଟ୍ କାରବାର ହେଉଥିବାର ପୋଲିସକୁ ସୂଚନା ମିଳିଥିଲା। ଏହାପରେ ପୋଲିସ ମଙ୍ଗଳବାର ଦିନ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 13,58,000 ଟଙ୍କା ନକଲି ନୋଟ୍ ସହ ଛପା ମେସିନ୍ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା 13,85,000 ଟଙ୍କା ମଧ୍ୟରେ 2500 ଏବଂ 100 ଟଙ୍କିଆ ନୋଟ୍ ଥିବା ମଧ୍ୟ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ଏମାନଙ୍କ ଠାରୁ ଗୋଟିଏ ମୋଟର ସାଇକେଲ, ଧଳା ପେପର ବଣ୍ଡଲ, କଟର ମେସିନ୍ ଓ ପ୍ରିଣ୍ଟର ଏବଂ ହ୍ୱାଇଟନର ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 1000 ଉପରେ ଡେଙ୍ଗୁ ଆକ୍ରାନ୍ତ। ରାଜ୍ୟରେ କରୋନା ଭୟ ଯାଇନଥିବା ବେଳେ ଡରାଉଛି ଏବେ ଡେଙ୍ଗୁ। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜାନୁଆରୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 1000 ଡେଙ୍ଗୁ କେସ୍ ଆସିଥିବାର ମଧ୍ୟ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ସଂଖ୍ୟ ତଥା ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏଥିମଧ୍ୟରୁ କେବଳ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅଞ୍ଚଳରୁ 714 କେସ୍ ରହିଛି। ପ୍ରତିଦିନ ଡେଙ୍ଗୁ କେସ୍ ସାମ୍ନାକୁ ଆସୁଛି। ତେବେ ଡେଙ୍ଗୁ ଭାଇରସ ଏସିଆ ପଦ୍ଧତିରେ ଟେଷ୍ଟ ହେବା କଥା, କିନ୍ତୁ ଘରୋଇ ହସ୍ପିଟାଲ କେହି ମଧ୍ୟ ଏଲିସାରେ ଟେଷ୍ଟ କରୁନାହାନ୍ତି, କେବଳ କାର୍ଡ ଟେଷ୍ଟ କରୁଛନ୍ତି। ଫଳରେ ଫଲ୍ସ ନେଗେଟିଭ୍ କେସ୍ ମଧ୍ୟ ଆସୁଛି। ତେଣୁ ଯଦି ପଜିଟିଭ୍ ପାଉଛନ୍ତି, ତେବେ ତୁରନ୍ତ ରକ୍ତ ନମୁନା କ୍ୟାପିଟାଲ ହସ୍ପିଟାଲକୁ ବା ଆରସିଏମ୍କୁ ପଠାଇବାକୁ ସମସ୍ତ ଲାବୋରେଟୋରୀମାନଙ୍କୁ ମଧ୍ୟ ସେ ନିବେଦନ କରି। ପରବର୍ତ୍ତୀ ଖବର, ଗଞ୍ଜାମରେ ମା ପେଟରୁ ଏକାଥରକେ ଜନ୍ମ ନେଲେ ଚାରିଟି ଶିଶୁ। ସାଧାରଣତଃ ଆପଣ ଶୁଣିଥିବେ ଯେ ଭାରତରେ ବା ଓଡ଼ିଶାରେ ଜଣେ ମା ପେଟରୁ ଦୁଇ କିମ୍ବା ଅତି ବେଶୀ ତିନିଟି ଶିଶୁ ଜନ୍ମ ହୋଇଥିବେ। ହେଲେ ଓଡ଼ିଶାର ଇତିହାସରେ କେବେ ମଧ୍ୟ ଲେଖା ନଯାଇଛି ଜଣେ ମାଙ୍କ ପେଟରୁ ଏକାଥରକେ ଚାରି ଜଣ ଶିଶୁ ଜନ୍ମ ନେଇଛନ୍ତି। ହଁ, ଏପରି ଏକ ବିରଳା ଘଟିଛି ଭଞ୍ଜନଗରର ଶୋଷଣକୂଳ ଗାଁରେ। ଛବି ନାୟକ ନାମକ ଜଣେ ଗର୍ଭବତୀ ମହିଳାଙ୍କ ପେଟରେ ଚାରିଟି ଶିଶୁ ଥିବାବେଳେ ସେ ଅଭାବ ଅନଟନରେ ଚଳୁଥିଲେ। ଏପରିକି ଏପରି ଅବସ୍ଥା ଦେଖି ଅଭିନେତା ତଥା ସମାଜକର୍ମୀ ଅଭିନେତା ସବ୍ୟସାଚୀ ମହାପାତ୍ର ତାଙ୍କ ପାଇଁ ଏକ ଘରୋଇ ଆମ୍ବୁଲାନ୍ସର ଯୋଗାଡ଼ କରି ମେଡିକାଲ ଟିମ୍କୁ ତାଙ୍କ ପାଇଁ ଏସ୍ପି ମେଡିକାଲକୁ ପଠାଇଥିଲେ। ମହିଳାଙ୍କ ବିଭିନ୍ନ ପରୀକ୍ଷା କରାଯିବା ପରେ ସେ ସିକିଲ ସେଲ୍, ଜଣ୍ଡିସ୍ ଏବଂ ଆମୋନିଆ ଭଳି ରୋଗରେ ପୀଡ଼ିତ ଥିବା ଡାକ୍ତର ଜାଣିବାକୁ ପାଇଥିଲେ, ଯାହାକି ଡାକ୍ତର ଟିମ୍ଙ୍କ ପାଇଁ ଅଧିକ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ବାଜିନି ବିଗୁଲ, ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଆରମ୍ଭ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଟାଙ୍ଗରପଡ଼ାରେ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଆଗାମୀ ଦିନର ପଞ୍ଚାୟତ ନିର୍ବାଚନ ଛାତ୍ର ଜନତା ଦଳର ଭୂମିକା ଉପରେ ଗୁରୁତ୍ୱପୂର୍ଣ୍ଣ ତଥା ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ଆଲୋଚନା କରିଛନ୍ତି। ଏହି କର୍ମକର୍ତ୍ତା ବୈଠକରେ ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ଦ ଟେଲମ୍ୟାନ୍ ପୁସ୍ତକ ମଧ୍ୟ ବଣ୍ଟନ କରାଯାଇଥିଲା। ବୈଠକରେ ପର୍ଯ୍ୟବେକ୍ଷକ ଶ୍ରୀ ଅଭିଷେକ ବେହେରା ତଥା ଜିଲ୍ଲା ସଭାପତି ଶ୍ରୀ ଅବିନାଶ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱନାଥ ନାୟକ, ବ୍ଲକ ସଭାପତି ଶ୍ରୀଯୁକ୍ତ ମାଧବନନ୍ଦ ପୁଷ୍ଟି, ମିତ୍ରଭାନୁ ମହାନ୍ତି, ନବକିଶୋର ପୁଷ୍ଟି, ସାହାରାପଡ଼ା ବ୍ଲକ ଛାତ୍ର ସଭାପତି ଶ୍ରୀ ପ୍ରଣବ କୁମାର ପହି, ପଲ୍ଲବ କୁମାର ପୁଷ୍ଟି, ସୌମ୍ୟରଞ୍ଜନ ରାଉତଙ୍କ ସମେତ ସମସ୍ତ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1436 ଜଣ କରୋନା ଆକ୍ରାନ୍ତ, ଖୋର୍ଦ୍ଧାରେ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 1443 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଏଯାଏଁ 9,70,916 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 451 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1243 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 99,770ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 717 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 525 ଜଣ ଲୋକାଲ କେସ୍ ରହୁଛନ୍ତି। 12,129ଟି ଆକ୍ଟିଭ୍ କେସ୍ ଥିବାବେଳେ 9,70,919 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି ଏବଂ ଏବେ ସୁଦ୍ଧା 16,55,842ଟି ସାମ୍ପୁଲ ଟେଷ୍ଟ ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, National Academy of Medical Science ସଦସ୍ୟ ଭାବେ ମନୋନୀତ ହେଲେ ସମ୍ professor. Institute of Medical Science ବା ସମ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିକାଲ ବିଭାଗର ମୁଖ୍ୟ ପ୍ରଫେସର ତଥା ଡାକ୍ତର ମନୋଜ କୁମାର ସାହୁ ନ୍ୟାସନାଲ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସର ସଭ୍ୟ ଭାବେ ମନୋନୀତ ହେବାର ଗୌରବ ଅର୍ଜନ କରିଛନ୍ତି। ଅତ୍ୟାଧୁନିକ ବିଜ୍ଞାନ କ୍ଷେତ୍ରରେ ଡକ୍ଟର ସାହୁଙ୍କ ଅତୁଳନୀୟ ଅବଦାନ ନିମନ୍ତେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ବୁଧବାର ଦିନ ନୂଆଦିଲ୍ଲୀରେ ଏକାଡେମୀର 60ତମ ସମାବର୍ତ୍ତନ ଉତ୍ସବ ଅବସରରେ ଏକାଡେମୀର ଅଧ୍ୟକ୍ଷ ତଥା ଡାକ୍ତର ସରୋଜ ଚୁନ୍ଦ୍ରାମଣି ତଥା ଗୋପାଳ ଡକ୍ଟର ସାହୁଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ନୀତି ଆୟୋଗର ସଦସ୍ୟ ତଥା ନ୍ୟାସନାଲ କୋଭିଡ ଟାସ୍କ ଫୋର୍ସର ଅଧ୍ୟକ୍ଷ ତଥା V K Paul, Indian Council of Medical Research ବା ଆଇସିଏମ୍ଆର୍ର ପୂର୍ବତନ ଡାଇରେକ୍ଟର ଜେନେରାଲ ଡକ୍ଟର ନିର୍ମଳ କୁମାର ଗାଙ୍ଗୁଲି ମଧ୍ୟ ଉପସ୍ଥିତିରେ ଡାକ୍ତର ସାହୁଙ୍କୁ ଏହି ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ।
ଧନ୍ୟବାଦ, thank you.